କାନ ଧରି ଆଣ୍ଠେଇ ପ୍ରତିବାଦ ପରେ ଏବେ ଘଣ୍ଟ ବାଡ଼େଇ ଶଙ୍ଖ ଫୁଙ୍କି ପ୍ରତିବାଦ। ଲୋୟର ପିଏମ୍ଜିରେ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ଏହି ପ୍ରତିବାଦ କରିଛନ୍ତି। ଘଣ୍ଟ ବାଡ଼େଇ ତିନି ଦଫା ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି। ମୃତ କର୍ମଚାରୀ ପରିବାର ଥଇଥାନ ଯୋଜନା 1990 ବିଜ୍ଞପ୍ତି ଅନୁସାରେ ନିଯୁକ୍ତି କରାଯାଉ। ସେହିଭଳି 2020 ବିଜ୍ଞପ୍ତିକୁ ତୁରନ୍ତ ବାତିଲ ଦାବି କରିଛି ସଂଘ। ଏହି ସମସ୍ତ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ଯାଏଁ ଧାରଣାରେ ବସି ରହିବାର ଚେତାବନୀ ଦିଆଯାଇଛି।
ଆଜିକାର ଦୃଶ୍ୟ ଯଦି କହିବି, ବୋଟଲରେ ବାଜା ବଜାଇ, ଘଣ୍ଟ ପିଟି, ଶଙ୍ଖ ଫୁଙ୍କି ସେମାନେ ନିଜର ପ୍ରତିବାଦ, ନିଜର ଦାବି ଉପସ୍ଥାପନା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଲୋୟର ପିଏମ୍ଜିର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି କର୍ମଚାରୀ ସଂଘ ବସିଛନ୍ତି ଏବଂ ନିଜର ଦାବି ଉପସ୍ଥାପନା କରୁଛନ୍ତି। ତେବେ ଏଇଭଳି ଗୋଟିଏ ଅଭିନବ ଢଙ୍ଗରେ ସେମାନେ ଯେତେବେଳେ ନିଜର ଦାବି ଉପସ୍ଥାପନା କରୁଛନ୍ତି, ତା ପଛରେ କ'ଣ କାରଣ ରହିଛି ସେ ବିଷୟରେ ମଧ୍ୟ ବୁଝିବା। ବାଜା ବଜେଇ ଗୋଟେ ଅଭିନବ ଢଙ୍ଗରେ ଆପଣ ଦାବି ଉପସ୍ଥାପନା କରୁଛନ୍ତି, ଗୋଟିଏ ଅଭିନବ ଢଙ୍ଗରେ ଆପଣ ଦାବି କରୁଛନ୍ତି, କାରଣ କ'ଣ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିରୋଧ କରୁନାହୁଁ। ସେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ବାପା ଗଲା ପରେ ସେ ଆମର ବାପା। କିନ୍ତୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କ ଓଡ଼ିଶାର ପୁଅ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହକ୍ ମାଗିବାକୁ 7 ଦିନ ହେଲା ରାଜରାସ୍ତାରେ ନ ଖାଇ ନ ପିଇ ଅନିଦ୍ରାରେ ଅହରାତ୍ର ବସିଛି ମ୍ୟାଡ଼ାମ। ଆଉ କ'ଣ କହିବି ମ୍ୟାଡ଼ାମ, ଆମର ସେଇ ତିନିଟା ଦାବି ଆମେ ନେଇକି ଆସିଛୁ। ମୁଖ୍ୟମନ୍ତ୍ରୀ ଶୀଘ୍ର ଆମର ଦାବି ପୂରଣ କରିଦିଅନ୍ତୁ।
ଆପଣ ଏଇ ଯୋଉ ବାଜା ବଜେଇକି, ଘଣ୍ଟ ପିଟିକି, ଶଙ୍ଖ ଫୁଙ୍କିକି ଯୋଉ ଅଭିନବ ଢଙ୍ଗରେ ଆପଣ ପ୍ରତିବାଦ କରୁଛନ୍ତି, ତା ପଛରେ କିଛି କାରଣ ରହିଛି କି?
ନିଶ୍ଚିନ୍ତ ମ୍ୟାଡ଼ାମ, ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆମେ 7 ଦିନ ହେଲା ନ ଖାଇ ନ ପିଇ ଅହରାତ୍ର ଧାରଣାରେ ବସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ପ୍ରତିବାଦ କରିନାହୁଁ, ଆମେ ଦୁଃଖ ଜଣାଉଛୁ, କିନ୍ତୁ ଆମ ଦୁଃଖ ଶୁଣିବାକୁ କେହି ଆସୁନାହାନ୍ତି। ଯାହାକୁ ଆମେ ବାପା ଗଲା ପରେ ବାପା ବୋଲି ଭାବି ନେଇଛୁ, ଯାହାକୁ ଆମେ ବଟେ ଭଲ ପାଉ, ଯିଏ ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ଯଦି ଅନ୍ୟାୟ କରିବେ ଆମେ କାହାକୁ କହିବୁ? ତେଣୁ ଆମର ପ୍ରତିବାଦ ଏଇଟା, ଏଇ ପ୍ରତିବାଦ ଜାରି ରହିବ, ଆମର ଜୀବନ ପଛେ ଚାଲିଯିବ, ପ୍ରତିବାଦ କରିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ।
ତେବେ ମ୍ୟାଡ଼ାମ, ଆପଣ ପାଖାପାଖି 7 ଦିନରୁ ଅଧିକା ସମୟ ଧରି ଆପଣ ଧାରଣାରେ ବସିଲେଣି, ନିଜର ଦାବି ଉପସ୍ଥାପନା କରୁଛନ୍ତି, ଏଭଳି ଅଭିନବ ଢଙ୍ଗରେ ମଧ୍ୟ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଚାହୁଁଛନ୍ତି କ'ଣ? ଦାବିଟା କ'ଣ ଆପଣଙ୍କର?
ଆମର ଦାବି ହେଲା ଯେ ଆମର 90-90 ରୋଲ୍କୁ ଅଣାଯାଉ ଆଉ 20-20 ରୋଲ୍କୁ ସମ୍ପୂର୍ଣ୍ଣ ଭାବରେ ହଟାଯାଉ। ଆମେ 20-20 ରୋଲ୍ରେ କେହି ବି ଚାକିରି ପାଇବୁ ନାହିଁ, ତେଣୁ 20-20 ରୋଲ୍କୁ ହଟାଇବା ପାଇଁ ଆମର ଦାବି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି, ଆମେ ଏଇଠି ରାଜରାସ୍ତାରେ ବସି ରହିବୁ।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ଆଶା ରହିଛି କି ସରକାର ଆଲୋଚନା ପାଇଁ ଡାକିବେ ଏବଂ ଆଲୋଚନାରେ ନିଶ୍ଚିତ ଭାବରେ ସଫଳତା ମିଳିବ ବୋଲି ସେମାନେ ଆଶା ରଖିଛନ୍ତି, କିନ୍ତୁ ଏ ଆଶା ଭିତରେ ଯେତେବେଳେ ସେମାନେ ଧାରଣାରେ ବସିଛନ୍ତି, ଗୋଟିଏ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟଲ ବାଡ଼େଇ, ଶଙ୍ଖ ବଜେଇ, ଘଣ୍ଟ ପିଟି ଏମାନେ ନିଜର ଦାବି ଉପସ୍ଥାପନା କରୁଛନ୍ତି ସରକାରଙ୍କ ଆଗରେ। ତେବେ ଆଶା ରହିଲା କେବେ ସରକାର ଏମାନଙ୍କ କଥା ଶୁଣୁଛନ୍ତି ଏବଂ ଯେଭଳି ଭାବରେ ତାଙ୍କର ଦାବି ରହିଛି ସେ ଦାବିକୁ କେବେ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।